ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 5 ନଭେମ୍ବର 2025 ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ କେବଳ ଚାରୋଟି ଲବଙ୍ଗର ପ୍ରାଚୀନ କାଳ ସମୟର ଏହି ମହା ଉପାୟ।
ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଏତେ ଧନ ଆସିବ, ଯାହା ଆପଣଙ୍କ 7 ପିଢ଼ି ପର୍ଯ୍ୟନ୍ତ ରହିବ। କହିବାର ଅର୍ଥ, ଧନର କେବେ ବି ଅଭାବ ରହିବ ନାହିଁ। ଧନଜନିତ ସମସ୍ୟାରେ କେବେ ଆପଣ ସମ୍ମୁଖୀନ ହେବେ ନାହିଁ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଦେଖନ୍ତୁ, ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ତିଥି ପଡ଼ିଥାଏ, କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଅଧିକ ବିଶେଷ ଓ ଖାସ୍ ମହତ୍ତ୍ୱ କେବଳ କାର୍ତ୍ତିକ ପୂର୍ଣ୍ଣିମାକୁ ଦିଆଯାଇଛି। କାରଣ ଏହି ପୂର୍ଣ୍ଣିମାରେ ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ। ଏଥିପାଇଁ ଏହି ପୂର୍ଣ୍ଣିମାକୁ ସବୁଠାରୁ ଅଧିକ ଖାସ୍ ମହତ୍ତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ରୂପରେ ବି ପାଳନ କରାଯାଇଥାଏ। ମାନ୍ୟତା ରହିଛି, ଏହି ଦିନରେ ଭଗବାନ ଶଙ୍କର ତ୍ରିପୁରା ଅସୁରର ବଧ କରିଥିଲେ। ଏହି ଦିନରେ ଭଗବାନ ଶିବଙ୍କର ପୂଜା କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। ଦ୍ୱିତୀୟରେ, ପୌରାଣିକ କଥା ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜାପାଠ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଦରିଦ୍ରତା, ସମସ୍ୟା, କଷ୍ଟ, ଦୁଃଖ ସର୍ବଦା ସମାପ୍ତ ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଏହି ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଧରିତ୍ରୀ ଉପରକୁ ନିବାସ କରିବାକୁ ଆସିଥାନ୍ତି। ଏଥିପାଇଁ ପୁରା ବର୍ଷରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଏମିତି ଏକ ପୂର୍ଣ୍ଣିମା ହୋଇଥାଏ। ଏହି ଦିନରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଏକା ସହ ପୂଜାପାଠ କରାଯାଇଥାଏ।
ଫ୍ରେଣ୍ଡସ୍, 2025ରେ ପଡ଼ିବାକୁ ଯାଉଥିବା କାର୍ତ୍ତିକ ପୂର୍ଣ୍ଣିମା, ଶାସ୍ତ୍ରରେ କୁହାଯାଇଛି, ଏହି ବର୍ଷ ବହୁ ସମୟ ପରେ ଅତ୍ୟନ୍ତ ଶୁଭ ସଂଯୋଗ ନେଇକରି ଆସୁଅଛି। ଏହା ଏମିତି ଏକ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ବ୍ରହ୍ମଯୋଗ, ସିଦ୍ଧି ଯୋଗ, ଶୁଭ ଯୋଗ, କେତେ ପ୍ରକାରର ଶୁଭ ଯୋଗ ଓ ଦୁର୍ଲଭ ଯୋଗ ବନୁଅଛି।
ଏବଂ ଏହି ଦିନରେ ଯଦି ଆପଣ 2ରୁ 4 ମିନିଟ୍ ସମୟ ବାହାର କରି ଚାରୋଟି ଲବଙ୍ଗର ଏହି ଉପାୟକୁ ଯଦି କରିନେଇଥାନ୍ତି, ଯାହା ତନ୍ତ୍ର ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ତ ଏହି ଉପାୟକୁ କରିବା ପରେ ଆପଣଙ୍କ ଜନ୍ମ ଜନ୍ମରୁ ଗରିବ ଜୀବନ, ଦରିଦ୍ରତା, ଦୁଃଖ, କଷ୍ଟ ସମସ୍ତ ସମସ୍ୟାରୁ ସର୍ବଦା ଆପଣଙ୍କୁ ମୁକ୍ତି ମିଳିଯିବ। ଏହା ଏମିତି ଏକ ଉପାୟ ଅଟେ, ଯାହାକୁ ଆପଣ ସେହି ମୁହୂର୍ତ୍ତରେ ବିଧିବିଧାନରେ ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି କରିନିଅନ୍ତି, ତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଆପଣଙ୍କ ଜୀବନର ଧନର ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଦ୍ୱିତୀୟ ପଟେ ଭଗବାନ ବିଷ୍ଣୁଙ୍କର ସେହି ଆଶୀର୍ବାଦ ପ୍ରାପ୍ତ ହେବ, ଯାହାପରେ ଆପଣଙ୍କ ରାହୁ କେତୁ ଓ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଆରମ୍ଭ ହୋଇଯିବ। ଆପଣଙ୍କ ନବଗ୍ରହ ପୀଡ଼ା ସମାପ୍ତ ହୋଇଯିବ। ଏବଂ ଏହି ଛୋଟ ଉପାୟ କରିବା ପରେ ତୁରନ୍ତ ହିଁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କର ଯେଉଁ ବି ମନୋକାମନା ଥାଉ ନା କାହିଁକି, ତାହା ପୁରା ହେଇଯିବ। ମାନିକି ଚାଲନ୍ତୁ, ଆପଣ ଲମ୍ବା ସମୟ ଧରି ଚାକିରି ଖୋଜୁଥିଲେ, ଆପଣଙ୍କୁ ଚାକିରି ମିଳିଯିବ। ଆପଣଙ୍କ ବନ୍ଦ ରହିଥିବା ବେପାର ପୁନଃ ଆରମ୍ଭ ହୋଇଯିବ।
ଯେଉଁ ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି ବହୁ ଦିନରୁ, ସେହି ରୋଗରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଏହା ଏମିତି ଏକ ଉପାୟ ଅଟେ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ, ଭଗବାନ ଶଙ୍କର ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏକା ସହିତ ମିଳିଯାଇଥାଏ। ଏବେ ଆପଣ ଭାବୁଥିବେ, ଲବଙ୍ଗର ଉପାୟ କରିକି ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର ଆଶୀର୍ବାଦ କେମିତି ମିଳିପାରିବ?
ତ ଆପଣଙ୍କ ଜାଣିବା ପାଇଁ କହି ରଖୁଛି ଫ୍ରେଣ୍ଡସ୍, ଲବଙ୍ଗର ପ୍ରୟୋଗ ଯଦି ଆପଣ ଏହି ତିନି ଭଗବାନଙ୍କ ପୂଜା କରିଥାନ୍ତି, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ମନୋକାମନା ପୂରଣ କରିବା ପାଇଁ ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କ ପୂଜାରେ ଲବଙ୍ଗର ଉପାୟ କରିଥାଏ, ତ ସେହି ବ୍ୟକ୍ତିର ମନୋକାମନା ତୁରନ୍ତ ପୂରଣ ହୋଇଯାଇଥାଏ। ଦ୍ୱିତୀୟ ପଟେ ଯେଉଁ ଲବଙ୍ଗ ହୋଇଥାଏ, ସେଥିରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ବାସ କରିଥାଏ। ଏହି ପ୍ରକାରର ଲବଙ୍ଗକୁ ପ୍ରୟୋଗ କରି ଆପଣ ଭଗବାନ ବିଷ୍ଣୁଦେବଙ୍କର କୃପା ପ୍ରାପ୍ତି କରିପାରିବେ। ଯଦି ଏହି ଦିନରେ ଆପଣ ଚାରୋଟି ଲବଙ୍ଗର ଉପାୟ ଶୁଭ ମୁହୂର୍ତ୍ତ ଓ ବିଧିବିଧାନରେ କରିନିଅନ୍ତି, ଆପଣଙ୍କର ମନୋକାମନା ତୁରନ୍ତ ହିଁ ପୂରଣ ହୋଇଯିବ। ଭଗବାନ ଶିବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଅପାର ଖୁସି ମିଳିବ। ଏହା ବହୁତ ଛୋଟ ଉପାୟ ଅଟେ। ବାସ୍, ଏହି ଉପାୟକୁ କରିବାର ସର୍ତ୍ତ ହେଉଛି, ଆପଣଙ୍କୁ ସେହି ମୁହୂର୍ତ୍ତରେ ବିଧିବିଧାନରେ ଏହି ଉପାୟକୁ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ନଷ୍ଟ ହୋଇଯିବ। ଗୋଟିଏ ଦିନ ଉପାୟରେ ଆପଣଙ୍କର ସବୁ ମନୋକାମନା ପୂରଣ ହେବାକୁ ଲାଗିବ। ଏଥିପାଇଁ ଏହି ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଓ ଭଗବାନ ଶିବଙ୍କ କୃପା ସଦା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଉ, ଏହି ତିନି ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ତ ଫ୍ରେଣ୍ଡସ୍, ତୁରନ୍ତ ଯାଆନ୍ତୁ, କମେଣ୍ଟ ବକ୍ସରେ ଓಂ ନମ ଶିବାୟ, ହର ହର ମହାଦେବ, ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ସ୍ୱଚ୍ଛ ମନରେ ଭକ୍ତିର ସହ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ସର୍ବପ୍ରଥମ ଉପାୟ ହେଉଛି ମନୋକାମନା ପୂରଣ କରିବାର ମହା ଉପାୟ। ଆପଣଙ୍କର ଯେକୌଣସି ମନୋକାମନା ହେଉନା କାହିଁକି, ଯେପରିକି ପ୍ରପର୍ଟି କିଣିବାର ହେଉ ବା ଚାକିରି ପାଇବାର ମନୋକାମନା ହେଉ, ଧନ ସମ୍ବନ୍ଧିତ କୌଣସି ବି ମନୋକାମନା ହେଉନା କାହିଁକି, ଆପଣ ଯଦି ଚାହୁଁଛନ୍ତି ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ମନୋକାମନା ପୂରା ହେଇଯାଉ, ତ ଏହି ଛୋଟ ଉପାୟକୁ ନିଶ୍ଚୟ କରିନିଅନ୍ତୁ। ଯଦି ଏହି ଉପାୟକୁ ଭଗବାନ ଶିବଙ୍କ ସାମ୍ନାରେ ସେହି ମୁହୂର୍ତ୍ତରେ କରିନେଇଥାନ୍ତେ, ତ ଫ୍ରେଣ୍ଡସ୍, ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ମନସ୍କାମନା, ଯେକୌଣସି ଇଚ୍ଛା, ଯେଉଁ ବି ମନୋକାମନା ହେଉନା କାହିଁକି, ତାହା ପୂରା ହୋଇଯିବ। କାରଣ ଭଗବାନ ଶଙ୍କର ଯଦି କୌଣସି ବ୍ୟକ୍ତିକୁ ଆଶୀର୍ବାଦ ଦେଇଥାନ୍ତି, ତ ସେହି ବ୍ୟକ୍ତିର କୌଣସି ବି ମନୋକାମନା ହେଉନା କାହିଁକି, ତ ତାହା ତୁରନ୍ତ ହିଁ ପୂରଣ ହୋଇଯାଇଥାଏ। ତ ବାସ୍, କେବଳ ଆପଣଙ୍କୁ ଏହା କରିବାକୁ ପଡ଼ିବ।
କ'ଣ କରିବେ? କାର୍ତ୍ତିକ ପୂର୍ଣ୍ଣିମା ଦିନ, ଅର୍ଥାତ୍ ସକାଳ ସମୟରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଉପାୟକୁ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ? 5 ନଭେମ୍ବର ଦିନ ସକାଳ ସମୟରେ ସ୍ନାନ ଆଦି କରିନିଅନ୍ତୁ।
ଏହାପରେ ଆପଣଙ୍କୁ ଗୋଟିଏ ତମ୍ବାର ଲୋଟା ନେବାକୁ ପଡ଼ିବ। ସେହି ଲୋଟାରେ ଶୁଦ୍ଧ ଗଙ୍ଗାଜଳ ଭରି ଦେବାକୁ ପଡ଼ିବ। ଗଙ୍ଗାଜଳ ମାର୍କେଟରେ ବହୁତ ସହଜରେ ମିଳିଯିବ ଏବଂ ସେହି ଗଙ୍ଗାଜଳରେ ଚାରୋଟି ଲବଙ୍ଗ ପକାଇବାକୁ ପଡ଼ିବ। ଏହାପରେ ଆପଣ ଭଗବାନ ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ମନ୍ଦିର ଯିବା ପରେ ଉତ୍ତର ଦିଗକୁ ମୁଖ କରି ସେହି ଲୋଟା ଜଳକୁ ଭଗବାନ ଶିବଲିଙ୍ଗରେ ଅଭିଷେକ କରିଦେବାକୁ ପଡ଼ିବ। ଶିବଲିଙ୍ଗର ଅଭିଷେକ କରିବା ପରେ ସେହି ସ୍ଥାନରେ ଛିଡ଼ା ହୋଇ ଭଗବାନ ଶିବଙ୍କ ବୀଜ ମନ୍ତ୍ର 108 ଥର ଜପ କରିବାକୁ ପଡ଼ିବ। ଏହି ସଂଖ୍ୟା ଭଗବାନ ଶିବଙ୍କର ବହୁତ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଆଉ ଥରେ କହି ରଖୁଛି, ଶ୍ରୀ ଶିବାୟ ନମସ୍ତୁଭ୍ୟଂ। ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ପଡ଼ିବ। ଏତିକି କରିବା ପରେ ଆପଣ ଆପଣଙ୍କର ମନୋକାମନା କହିବାକୁ ପଡ଼ିବ। କେବଳ ଏହି ଉପାୟକୁ ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ମାନିକି ଚାଲନ୍ତୁ, ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଯେଉଁ ବି ମନୋକାମନା ହେଉଥାଉ ନା କାହିଁକି, ତ ତାହା ନିଶ୍ଚୟ ପୂରଣ ହୋଇଯିବ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ଭୋଳା ବାବା ଦୁଇ ହାତରେ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଦେଖନ୍ତୁ, ଏହା ପ୍ରାଚୀନ କାଳର ସମୟର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ପ୍ରକାରର ଲୋକମାନେ କରୁଛନ୍ତି ଏବଂ ସେମାନଙ୍କର ମନୋକାମନା ବି ପୂରା ହେଉଛି। ତ ସେଥିପାଇଁ ଏହି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ। ଏହି ଉପାୟ ବିଷୟରେ ଶିବ ପୁରାଣରେ ଅଧ୍ୟାୟ ନମ୍ବର 54ରେ ସଫା ସଫା ଲେଖା ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ଦିନ ମଧ୍ୟରେ ମନୋକାମନା ପୂରଣ ହେଇଯାଉ, ତ ଏହି ଉପାୟକୁ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ତୁରନ୍ତ ଲେଖିଦିଅନ୍ତୁ ଓಂ ନମ ଶିବାୟ, ହର ହର ମହାଦେବ। ତେବେ ଦ୍ୱିତୀୟ ଉପାୟ ହେଉଛି ରାହୁ କେତୁ ଗ୍ରହର ସାଥ ପାଇବାର ମହା ଉପାୟ। ଫ୍ରେଣ୍ଡସ୍, ଗୋଟିଏ କଥା ବୁଝିଯାଆନ୍ତୁ, କୌଣସି ବ୍ୟକ୍ତିର ରାହୁ କେତୁର ନିୟନ୍ତ୍ରଣ ହୋଇଥାଏ, ତ ତାହା ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥାଏ। ଯେଉଁ ବ୍ୟକ୍ତିକୁ ରାହୁ କେତୁର ସାଥ ମିଳିଥାଏ, ତ ସେହି ବ୍ୟକ୍ତି ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ମାନିକି ଚାଲନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଛି, ଆପଣଙ୍କୁ ନବଗ୍ରହର ପୀଡ଼ା ଲାଗି ରହିଛି, ଆପଣଙ୍କ ରାହୁ କେତୁ ଆପଣଙ୍କ ସାଥ ଦେଉନାହାନ୍ତି। ଯଦି ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଛୋଟ ଉପାୟ କରିନେଇଥାନ୍ତି, ଯାହାକୁ ଆମେ କହିବାକୁ ଯାଉଛୁ, ତ ଭଗବାନ ବିଷ୍ଣୁ ଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ନବଗ୍ରହ ପୀଡ଼ା ବି ସମାପ୍ତ ହୋଇଯିବ। ରାହୁକେତୁ ଆପଣଙ୍କ ସାଥ ଦେବେ ଏବଂ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପ୍ରାଚୀନ କାଳ ସମୟର ମହା ଉପାୟ ଅଟେ, ଯାହାକୁ ଆଜି ବି କେତେ ପ୍ରକାରର ପଣ୍ଡିତ, ତାନ୍ତ୍ରିକ, ଆଷ୍ଟ୍ରୋଲୋଜିକ କେତେ ଲୋକଙ୍କୁ ଏହି ଉପାୟ କରିବାକୁ କହିଥାନ୍ତି। କାରଣ ଏହା କେବଳ ପୁରା ବର୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ କରାଯାଇଥାଏ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଗୋଟିଏ ଘିଅର ଦୀପ ନିଅନ୍ତୁ। ଦୀପରେ ଯେଉଁ ଘିଅ, ତାହା ଶୁଦ୍ଧ ଦେଶୀ ଗୁଆ ଘିଅ ହେବା ଉଚିତ ଏବଂ ଏହାପରେ 4ଟି ଲବଙ୍ଗ ନେବାକୁ ପଡ଼ିବ। ଘର ଆଖପାଖରେ ଥିବା କୌଣସି ଅଶ୍ୱତ୍ଥ ଗଛ ପାଖକୁ ସୂର୍ଯ୍ୟ ଅସ୍ତ ପରେ ଯିବାକୁ ପଡ଼ିବ। କାରଣ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ବାସ କରିବାକୁ ଆସିଥାନ୍ତି। ବାସ ଆପଣଙ୍କୁ ଏହା କରିବାକୁ ପଡ଼ିବ, ଅଶ୍ୱତ୍ଥ ଗଛ ମୂଳକୁ ଯିବାକୁ ପଡ଼ିବ। ଏହାପରେ ଆପଣ ପୂର୍ବ ଦିଗକୁ ମୁଖ କରି ଯେଉଁ ଘିଅର ଦୀପ ନେଇକି ଆସିଛନ୍ତି, ତ ସେହି ଦୀପକୁ ଜଳାନ୍ତୁ ଏବଂ ଦୀପ ଜଳିବା ପରେ ଆପଣ 4ଟି ଲବଙ୍ଗକୁ ଆପଣଙ୍କ ହାତରେ ଧରିକି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। କାରଣ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟା ଅତ୍ୟନ୍ତ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର ଆପଣଙ୍କୁ କରିବାକୁ ପଡ଼ିବ ଏବଂ ଏହାପରେ ସେହି ଲବଙ୍ଗକୁ ଜଳୁଥିବା ଦୀପରେ ପକାଇ ଦିଅନ୍ତୁ। କେବଳ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିବାକୁ ପଡ଼ିବ। ଆପଣଙ୍କ ନବଗ୍ରହର ଯେଉଁ ବି ପୀଡ଼ା ରହିଛି, ତ ତାହା ଶାନ୍ତ ହୋଇଯିବ। ଆପଣଙ୍କ ରାହୁକେତୁ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଯିବ। ଏହି କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ଅଧ୍ୟାୟ ନମ୍ବର 21ରେ ସଫା ସଫା ଲେଖା ଅଛି। ତ ଏହି ଉପାୟକୁ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଯାଉ। ତେବେ ଶେଷ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ଧନର କେବେ ବି କମ୍ ହେବ ନାହିଁ, ତ ଫ୍ରେଣ୍ଡସ୍, ପ୍ରାଚୀନ କାଳ ସମୟର ଗୋଟିଏ ମହା ଉପାୟ କରିନିଅନ୍ତୁ, ଯାହାକୁ ଆମେ କହିବାକୁ ଯାଉଛୁ। ଏହି ଉପାୟକୁ କରିବା ପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିବାସ କରିବାକୁ ଆସିବେ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କାର୍ତ୍ତିକ ପୂର୍ଣ୍ଣିମା ପରେ ଆପଣଙ୍କୁ ଧନବାନ ହେବାରେ କେହି ବି ରୋକିପାରିବେ ନାହିଁ। ତ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ 8ଟା ପରେ ଏହି ଉପାୟକୁ କରିବାକୁ ପଡ଼ିବ। ଆପଣ କ'ଣ କରିବାକୁ ପଡ଼ିବ? ଯେମିତି ସୂର୍ଯ୍ୟ ଅସ୍ତ ହେଇଯିବ, 8ଟା ପରେ ସ୍ନାନ କରିବାକୁ ପଡ଼ିବ ବା ଧୋଇ ଧାଇକି ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରଖାଯାଇଥିବ। ସର୍ବପ୍ରଥମେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଟିଏ ଦୀପ ଜଳାଇ ଦିଅନ୍ତୁ ଏବଂ ଏହାପରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ। ଲାଲ କପଡ଼ା ଉପରେ ଗଣିକି 4ଟି ଲବଙ୍ଗ ରଖିବାକୁ ପଡ଼ିବ, ଗୋଟିଏ ମୁଠି ଧଣିଆ ରଖିବାକୁ ପଡ଼ିବ ଏବଂ 3ଟି କର୍ପୂର ରଖିଦିଅନ୍ତୁ। ଏହାପରେ ସେହି ଲାଲ କପଡ଼ାରେ ଗୋଟିଏ ପଟୁଳି ବନାଇ ଦିଅନ୍ତୁ। ଏହାପରେ ସେହି ପଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ। ବୀଜ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ, ଓଁ ମହାଲକ୍ଷ୍ମୀ ନମଃ ବା ଓଁ ଶ୍ରୀଂ ଶ୍ରୀଏ ନମଃ, ଓଁ ଶ୍ରୀଂ ଶ୍ରୀଏ ନମଃ। ଏହି ବୀଜ ମନ୍ତ୍ରର ଜପ କେବଳ 11 ଥର କରିବାକୁ ପଡ଼ିବ। ଏହାପରେ ପଟୁଳିକୁ ତେଜୋରୀରେ ବା ଆଲମିରାରେ ରଖିଦିଅନ୍ତୁ, ଯେଉଁଠାରେ ଆପଣ ଧନ ସୁନା ଆଦି ରଖୁଛନ୍ତି। ତ ଧ୍ୟାନ ରଖନ୍ତୁ, ଏହି ପଟଳିକୁ ଆପଣଙ୍କ ଆଲମିରାରେ ବା ତେଜୋରୀରେ ଦକ୍ଷିଣ ଦିଗକୁ ରଖିବାକୁ ପଡ଼ିବ। ଯଦି ଆପଣ ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ଏହି ପଟଳି ଆପଣଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଓ ଆଶୀର୍ବାଦ ହେଇଯିବ, ଯାହାପରେ ଆପଣଙ୍କ ଜୀବନରେ ଧନକୁ ଆକର୍ଷଣ କରିବାର କାମ କରିବ। ଏହି ପଟଳି ପ୍ରଭାବରୁ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ପାଖକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବାକୁ ଲାଗିବ। ଫ୍ରେଣ୍ଡସ୍, ଯଦି ଏହି ଉପାୟକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତି, ତ ମାନିକି ଚାଲନ୍ତୁ, ପୁରା ବର୍ଷ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ପୁରା ବର୍ଷ ଆପଣଙ୍କ ପାଖରେ ଧନର କେବେ ବି କମ୍ ହେବ ନାହିଁ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ଅଛି ଏବଂ ଏହା ଏମିତି ଏକ ଉପାୟ ଅଟେ, ଆଜି ବି ଏହାକୁ କେତେ ବଡ଼ କୋଟିପତି ଲୋକ ଏହି ଉପାୟକୁ ପ୍ରୟୋଗ କରୁଛନ୍ତି। ତ ଆପଣ ଏହି ଉପାୟକୁ ନିଶ୍ଚୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ କରିନିଅନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ଜନସାଧାରଣ କଲ୍ୟାଣ ପାଇଁ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ, ଓଁ ନମ ଶିବାୟ, ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।